ଦୁର୍ବୀରା ବିଥି ଭୁଜା ବାଳା ଦଳନା।
ପ୍ରଭୁଙ୍କର ଦରବାରରେ କାର୍ଯ୍ୟକ୍ରମ ଜଞ୍ଜାଳ। ବାୟକ ବନ୍ଧୁ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ଏଥର ତାଙ୍କ ଶ୍ରୀମୁଖରୁ ଶୁଣିବା ସୁନ୍ଦର ହରିବୋଲ। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ କମିଟି ବୋଲରେ ମନ ଆନନ୍ଦ ସାଗର ବାବା ହରି ହରେ ବୋଲ।
ହରି ହରି।
ଆନନ୍ଦ କବା।
ହରି ହରି ବୋଲ, ହରି ହରି ବୋଲ।
ହଳି ହଳି ବୁଲ, ହଳି ହଳି ବୁଲ।
ଇରେ ହରି ବୋଲ, ହରି ହରି ନୁହଁ।
ଭାଇ, ଇଏ ହରିର ତାତ୍ପର୍ଯ୍ୟ ଆପଣ ଜାଣିଛନ୍ତି, ହେଲେ ହଳିର ତାତ୍ପର୍ଯ୍ୟ ଆପଣ ବୁଝିଲେନି?
ହଁ। ହଁ। ସେ ହରିର ତାତ୍ପର୍ଯ୍ୟ କଣ?
ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଆଗା ଲକ୍ଷ୍ମୀ ନୃସିଂହ ହେଲେ ହଳି।
ତ୍ରେତୟା।
ତ୍ରେତୟା ଯୁଗରେ ରାମ ସୀତା ହେଲେ ହଳି।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ରାଧାକୃଷ୍ଣ ହେଲେ ହଳି।
ପୁଅ, ଏବେ ତ କଳି ଯୁଗ ହେଲା।
ଇଏ ଘୋର କଳି, ପାନ ଦୋକାନଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯତ୍ର ତତ୍ର ସର୍ବତ୍ର ସବୁ ଜାଗାରେ ହଳିମୟ।
ଏ ପୁଅ, ହଳି ବନ୍ଦ କର।
ଶ୍ରୀଧର ବାବୁ, ସେ କଥା ନୁହଁ।
ଆଜ୍ଞା ସାର୍। ନା ନା।
ପବିତ୍ର ମଙ୍ଗଳ ମହତ ଅନୁଷ୍ଠାନ ସତ୍ୟ ନାରାୟଣଙ୍କର ଦରବାର। ଯାହା ହଉ, ଜଣେ ଜଣେ କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ହଉଛେ ଯେତେବେଳେ, ସେଇ ପ୍ରଭୁର କଥା ଚାରିପଦ ଆଜ୍ଞା କହିବା।
ହଁ।
କାହିଁକି ଆଜ୍ଞା? ଏ ହେଲା ଘୋର କଳିଯୁଗ।
କାହିଁକି? ହେଲା ହେଲା।
କଳିଯୁଗରେ ସୁନ୍ଦର ମଣିଷ ଜନ୍ମଟିଏ ଭଗବାନ ଆମକୁ ଦେଇଛନ୍ତି।
ଭଲ ଭଲ।
କାହିଁକି ଆଜ୍ଞା ଦେଇଛନ୍ତି? କଣ ଖାଲି ଖାଇବା ପାଇଁ?
ହେ ହେ।
ଖାଇଲେ ପୁଅ ମରିବୁ।
ହଁ
କିଛି ପ୍ରଭୁର ନାମ କୀର୍ତ୍ତନ କର।
ହଁ।
ପ୍ରଭୁର ନାମ କୀର୍ତ୍ତନ ଯୋଉଠି ଅଛି ତାକୁ ଟିକେ ଶ୍ରବଣ କର। କାହିଁକି ପୁଅ?
ଗୋଟେ ଖୁସି ଆଉ।
ଆରେ ପୁଅ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମ ହେଲେ ମୋ ଠାକୁର।
ଖୁସି ନୁହଁ।
କାହିଁକି ଧନ? ନା ଯୁଗ ହେଲା ଚାରି ଆଜ୍ଞା, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କାହିଁକି? ଚାରି ଚାରି। କଳି।
ସତ୍ୟ ଯୁଗରେ ହରେ ନାମ, ତ୍ରେତୟା ଯୁଗରେ ରାମ ନାମ, ଦ୍ୱାପର ଯୁଗରେ କୃଷ୍ଣ ନାମ, ଏ କଳି ଯୁଗରେ ନାମ ନାହିଁ ଆଜ୍ଞା।
ହଁ। ହେ ହେ, କଳିଯୁଗ ନାମ ଗଲା କୁଆଡ?
ଗଲାନି ଭାଇ, ଯଦି କଳି ଯୁଗରେ ନାମ ନାହିଁ, ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଏବେ ନାମ ଗାଉଥିଲେ, ସେ ନାମ ଭାଇ ଆସିଲା କୋଉଠୁ?
ହଁ।
ଆରେ ସେ କଥା ନୁହଁ, ଜଗତ ଗୁରୁ ଠାକୁର କଳକଳା କଳାଚାନ୍ଦ ଅଭିନୟ ସୁନ୍ଦର।
କଣ କହିଲେ?
ମୋ ଠାକୁର ପଦେ କହିଲେ, ଆରେ କଳି ଯୁଗରେ ନାମ ଲୋପ ପାଇଯିବ ବୋଲି ଚୈତନ୍ୟ ଠାକୁର ଜନ୍ମ ହେବେ ନଦିଆ ନବଦ୍ୱୀପରେ, ନହେଲେ କଳି ଯୁଗର ଲୋକ କେହି କାହାରିକି ମାନିବେ ନା ଆଜ୍ଞା।
ହେଲା ହେଲା। ନା ନା ନା।
କାହିଁକି କୁହ? ନା ସେଇ ନାମ ସଂକୀର୍ତ୍ତନ କଲେ କଳି ଯୁଗରେ ତରିବେ।
କାହିଁ କାହିଁ କାହିଁ? ନାମ ସାର, କଳିଯୁଗରେ ନାମ ସାର।
ଏ ନାମ କିଏ?
ତାହେଲେ କୁହ, ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ କଳି ଯୁଗରେ ନାମ ପ୍ରଚାର ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ।
ହରେ ହରେ।
ହରେ ରାମ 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 ହରେ ହରେ।
ଭଜ ନିତାଇ ଗୌର ରାଧେଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ।
ତମସ ଭାଇ, ଏଇ ନାମକୁ ଆମେ କଳିଯୁଗରେ ଗାଉଛେ।
ଓ। ଆଉ
ଯଦି ଏଇ ନାମକୁ ଗାଉଛେ, ଏଇ ନାମକୁ ଗାଇ କେତେ ଜଣ ମୁକ୍ତି ପାଇଲେଣି?
ହଁ, ଠିକ କଥା, ଠିକ କଥା।
ଆରେ ପୁଅ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଦେଖିବା।
ଯଦି ବ୍ରହ୍ମାଣ୍ଡରେ ଚୈତନ୍ୟ ଠାକୁର ରହିଲେ, ସେଠି ନାମ ପ୍ରଚାର ହଉଛି, ସମସ୍ତେ ଜାଣିଛନ୍ତି।
ହେଲା।
ଏ ପିଣ୍ଡ ଭିତରେ ଚୈତନ୍ୟ ମହାପ୍ରଭୁ ଅଛନ୍ତି।
ଦେଖେ ସାର୍, ଏ ସାର୍ ଖୋଲ।
ପିଣ୍ଡ ଭିତରେ ଠାକୁର ଅଛନ୍ତି।
ଆରେ କଣ ସାହାଯ୍ୟ କଲେ ଦେଖିବୁ, ସେ କଥା ନୁହଁ ପୁଅ।
ଆଉ ଦେଖିବା।
ଜଗତ ଗୁରୁ ଠାକୁର ପରମାଳା କଳାଚନ୍ଦ ଅଭିରାମ ପରମହଂସ ଗୋଟିଏ ପଦ କହିବା। ମୋ ଜଗତନାଥ ଜଗନ୍ନାଥ ଜଗା କାଳିଆ ମଞ୍ଚ ଉପରେ ପଦାର୍ପଣ କରିବେ। ତାଙ୍କୁ ଟିକେ ପାଛୋଟି ଆଣିବାକୁ ହେଲେ ପୁଅ ଖାଲି 40 ଘଣ୍ଟ ଘଣ୍ଟା ବାଜିବ, ମୋ ଜଗାକୁ ଟିକେ ପହଣ୍ଡି କରିକି ଆଣିବା।
ହଁ।
ନନ୍ଦିଘୋଷ ରଥ ବଡ଼ଦାଣ୍ଡର ଅପେକ୍ଷା ରଥ।
ଆଚ୍ଛା।
କାହିଁକି ପୁଅ?
କାଇଁ?
ଆରେ କାଳିଆ ନ ଗଲେ ରଥକୁ କଣ ସେ ରଥ ଟଣା ହବ?
ନା।
ଆରେ କହ୍ନେଇ ଗାଈ ଗୁହାଳ ସୁନ୍ଦର।
ତମେ ଯେତେ ରଥ ପୁଅ ଟାଣୁଥା, ଜଗା ପଛରେ ଆସିବ ନା ଆଉ।
ସେ ତାର ଅଲଗା।
କାହିଁକି ପୁଅ?
କାଇଁ?
ଜଗା କାହିଁକି ମୋର ପଛରେ ଆସିବ?
ଏ ଝୁଲଝୁଲିଆ।
ଆରେ ଭକ୍ତମାନେ ସେ ଝୁଲି ଝୁଲି ମୋ ଜଗା କାଳିଆକୁ ଆଣିବେ। ଆଉ ପୁଅ ସମୟ ନାହିଁ ସିଆଡକୁ, ମୋ ଜଗାକୁ ଟିକେ ଝୁଲେଇ ଝୁଲେଇ ଆଣିବା। ନନ୍ଦିଘୋଷ ରଥ ଉପରେ ବିରାଜମାନ କରେଇ ବଡ଼ଦାଣ୍ଡର ରଥକୁ ଟିକେ ଟାଣିବା। ପୁଅ ଟିକେ 40 ଘଣ୍ଟା ଖଣ୍ଡେ